ଆଜି ବନେଇବି ମସଲା ମୁଢ଼ି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, 5 ମିନିଟ୍ରେ ହେଇଯାଇଥାଏ। ଥରେ ବନେଇଲେ ଏକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ ଆଉ ଯେତେବେଳେ ଇଚ୍ଛା ଛୋଟ ମୋଟ ଭୋକରେ କିମ୍ବା ଚା ସାଙ୍ଗରେ ଇଭିନିଂ ଟାଇମ୍ରେ ଆପଣ ଏନ୍ଜୟ କରିପାରିବେ। ଆଶା କରୁଛି ପସନ୍ଦ କରିବେ ରେସିପିକୁ। ଜୟ ଜଗନ୍ନାଥ, ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ। ନୂଆ ଆସିଛନ୍ତି ଯେଉଁମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋ ରେସିପି ପକେଇଲା ମାତ୍ରକେ ମୋ ରେସିପିର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯିବ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିନେବା। ମସଲା ମୁଢ଼ିର ଏ ରେସିପି ପାଇଁ ପ୍ରଥମେ ତ ମୁଢ଼ି ଦରକାର। ଆଉ ମୁଢ଼ି ଏଠି ମୁଁ ନେଇଛି 400 ଗ୍ରାମ ପାଖାପାଖି ମୁଢ଼ି। ଆଉ ମୁଢ଼ିଟା ଦେଖିବେ ପୁରା ସଫ୍ଟ ହେଇନଥିବ, ପୁରା କ୍ରିସ୍ପି ଥିବ, ତାହେଲେ ମସଲା ମୁଢ଼ିଟା ବହୁତ ବଢ଼ିଆ ବନିବ। ଏଠି ମୁଁ ଯେଉଁ ମୁଢ଼ି ନେଇଛି, ସେ ପୁରା ସଫ୍ଟ ହେଇଯାଇଛି ବର୍ଷା ପାଗରେ। ଏଇଟାକୁ କେମିତି କ୍ରିସ୍ପିଦାର କରିବାକୁ ହେବ, ଆଗକୁ ଆପଣ ରେସିପି ପୁରା ଦେଖନ୍ତୁ, ଜାଣିପାରିବେ। ପୁରା ଟିପ୍ସ ସହିତ ମୁଁ ଏଇଟା ବତେଇବି କେମିତି କ୍ରିସ୍ପି କରିପାରିବେ। ତାପରେ ଏଠି ମୁଁ ଆପଣଙ୍କୁ ଅଲଗା ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରିଛି, ସବୁ ଦେଖେଇ ଦେଉଛି। ତାପରେ ମୁଁ ରେସିପିଟିକୁ ଝଟାଫଟ ଆରମ୍ଭ କରିଦେବି। ପ୍ରଥମେ ଏଇଠି ମୁଁ ନେଇଛି କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ପ୍ରଥମେ ନେଇଛି ହଳଦୀ ଗୁଣ୍ଡ ଆବଶ୍ୟକ ମୁତାବକ, ଆଉ ନେଇଛି ଗୋଟେ ଚାମଚ ଏଠି ଧନିଆ ପାଉଡର, ଜିରା ପାଉଡର ଗୋଟେ ଚାମଚ, ହାଫ୍ ଚାମଚ ଏଇଠି ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା ବଢ଼ିଆ କଲର୍ ଆସିବ। ଆଉ ତାପରେ ନେଇଛି ଏଇଠି ମୁଁ ରାଗ ପାଇଁକିନା ଲଙ୍କା ଗୁଣ୍ଡ। ଏ ଜାଗାରେ ଆପଣ କମ୍ ବେଶୀ କରିପାରିବେ, କେତେ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ନେବେ। ମସଲା ମୁଢ଼ିରେ ଚଟପଟା ଫ୍ଲେଭର ପାଇଁ ଏଠି ନେଇଛି ଚାଟ୍ ମସଲା ଗୋଟେ ଚାମଚ। ୟା ଜାଗାରେ ଆପଣ ଆମଚୁର ପାଉଡର ମଧ୍ୟ ୟୁଜ୍ କରିପାରିବେ। ତାପରେ ଏଠି ଗରମ ମସଲା ନେଇଛି ଗୋଟେ ଚାମଚ, ଆଉ ଆବଶ୍ୟକ ମୁତାବକ ଲୁଣ ନେଇଛି, ଆଉ ନେଇଛି ହେଙ୍ଗୁ। ହେଙ୍ଗୁ ପକେଇବା ଦ୍ୱାରା ବଢ଼ିଆ ସ୍ମେଲ୍ ଆସିଥାଏ ଆଉ ଟେଷ୍ଟ ବି ବଢ଼ିଆ ଲାଗିଥାଏ। ଆପଣଙ୍କୁ ଯଦି ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ମୁଁ ଗୋଟେ କପ୍ ଚିନା ବାଦାମ ନେଇଛି, ପୁରା କଞ୍ଚା ବାଦାମ ଏଇଟା। ତାପରେ ନେଇଛି ହାଫ୍ କପ୍ ଏଇଠି ଭଜା ବୁଟ। ଯେତେ ପାରିଛି ଆର ଚୋପା ବାହାର କରି ନେଇଛି ମୁଁ, ପକେଇଲେ ବହୁତ ଟେଷ୍ଟ ଆସିଥାଏ। ତାପରେ ଏଇଠି ମୁଁ ନେଇଛି ଭୃସୁଙ୍ଗା ପତ୍ର ପୁରା ଗୋଟେ ଗିନା, ଯାହାଦ୍ୱାରା କି ବଢ଼ିଆ ଟେଷ୍ଟ ଆସିଥାଏ। ୟାଠୁ କମ୍ କରିବେନି, ଏତିକି ପକେଇବେ, ଭଲ ଲାଗିବ। ତାପରେ ଏଇଠି ମୁଁ ଶୁଖା ନଡ଼ିଆ ନେଇଛି। ଆପଣଙ୍କ ପାଖରେ ଯଦି ଶୁଖା ନଡ଼ିଆ ଆଭେଲେବୁଲ୍ ନାହିଁ ଏବେ, ତାହେଲେ ଆପଣ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଏତେ ସାରା ଜିନିଷ ପଡ଼ିଛି, ଟେଷ୍ଟ ବଢ଼ିଆ ଆସିବ, ଏଇଟା ନହେଲେ ମଧ୍ୟ ଚଳିବ। ତାପରେ ଏଇଠି ନେଇଛି ଚିନି ଗୁଣ୍ଡ 2 ଚାମଚ, ଆଉ ନେଇଛି ଆବଶ୍ୟକ ମୁତାବକ ତେଲ, ଏଠି ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ବନେଇବା। ଏଇଠି ମୁଁ ଲୋ ଫ୍ଲେମ୍ରେ ବସେଇ ଦେଇଛି ଗୋଟେ କଢ଼େଇ, ଆଉ ଏବେ ଦେଇଦେବି ଏଥିରେ ମୁଢ଼ି। ମୁଢ଼ି ଏଇଥିପାଇଁ ଦେଲି, ମୁଢ଼ିକୁ ପ୍ରଥମେ କ୍ରିସ୍ପି କରିବା ବୋଲି କହିଥିଲି। ପ୍ରଥମେ ଏକୁ କ୍ରିସ୍ପି କରିନେବା, ଆଉ କ୍ରିସ୍ପି କରିବା ପାଇଁ ଲୋ ଫ୍ଲେମ୍ରେ ଏକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଇଭଳିଆ ଭାବରେ ଚଲେଇବି। ମୁଢ଼ି ଆସ୍ତେ ଆସ୍ତେ ଗରମ ହେଇକିରି ବଢ଼ିଆ ଭାବରେ କ୍ରିସ୍ପିଦାର ହେଇଯିବ। ଏଇଭଳି ଭାବରେ ଟିପ୍ ଫଲୋ କରିକି ଆପଣ ଯେତେବେଳେ ବି ମୁଢ଼ି ନରମ ହେଇଯାଉଛି, ସଫ୍ଟ ହେଇଯାଉଛି, ଟେନସନ୍ ନେବାର ନାହିଁ। ଏଇଭଳିଆ ଟିକେ କଢ଼େଇରେ ଗରମ କରିକିରି ତାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇଦେବେ, ପୁଣି ରେଡ଼ି ହେଇଯିବ ଆପଣ ପୁରା ମାର୍କେଟ ଭଳିଆ କ୍ରିସ୍ପିଦାର ମୁଢ଼ି। ଦେଖନ୍ତୁ, ମୁଢ଼ିକୁ 8ରୁ 10 ମିନିଟ୍ ଚଲେଇଲା ପରେ କେତେ ବଢ଼ିଆ କ୍ରିସ୍ପି ହେଇଗଲା, ପୁରା ନରମ ହେଇଯାଇଥିଲା ଆଉ ରେଡ଼ି ଏବେ ବର୍ତ୍ତମାନ ମସଲା ମୁଢ଼ି ବନେଇବା ପାଇଁ। ଏବେ ମୁଁ ତେଲ ଦେଇଦେବି କଢ଼େଇରେ ଆଉ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ କରିଦେବି। ଆଉ ପ୍ରଥମେ ଯେଉଁଟା ଭଜାଯିବ, ତାକୁ ଆଗେ ଭାଜି ନେବି। ପ୍ରଥମେ ଭାଜିବି ଚିନାବାଦାମ। ସେଥିପାଇଁ ଗୋଟେ ଛନି ନେଇଯାଇଛି, ତା ଦେହରେ ଟିକେ ସୁବିଧା ହେବ ତେଲରୁ କାଢ଼ିବାରେ। ତ ଏଇଭଳି ଭାବରେ ମୁଁ ତେଲରେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଫାଟିବାର ସାଉଣ୍ଡ ଆସିଲାଣି ଚିନାବାଦାମର। ଟିକେ ବ୍ରାଉନ୍ କରିକି ଏକୁ ଭାଜିଦେବେ, ଯାହାଦ୍ୱାରା ଷ୍ଟୋର କଲେ ବଢ଼ିଆ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ଏଇଠି ବାଦାମଟା ପୁରା ବଢ଼ିଆ ସେ କୁକ୍ ହେଇଯାଇଛି। ୟାଠୁ ଅଧିକା କୁକ୍ କରିବାନି, କାରଣ ୟାର କୁକିଂ ପ୍ରୋସେସ୍ ଚାଲିଥାଏ। ଏହାକୁ କାଢ଼ିଦେଲେ ମଧ୍ୟ ଇଏ ଆଉ ଟିକେ ରହିଲେ ବ୍ରାଉନ୍ ହେଇଯିବ। ଏକୁ ଏବେ ମୁଁ କାଢ଼ି ନେବି, ପୁରା ବଢ଼ିଆ ଭାବରେ ହେଇଯାଇଛି। ତାପରେ ଏବେ ମୁଁ ଭାଜି ନେବି ବୁଟକୁ। ଆଉ ବୁଟ ବହୁତ କମ୍ ସମୟରେ ହେଇଯାଏ, କାରଣ ଏଇଟା ବହୁତ ସଫ୍ଟ ଥାଏ। ଆଉ ଏକୁ ପକେଇଲା ମାତ୍ରକେ ତେଲରେ ସେ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଯାଏ। ଦେଖିପାରୁଥିବେ, ବ୍ରାଉନ୍ ହେଇଗଲାଣି ଆଉ ଏ ବଢ଼ିଆ ଭାବରେ ହେଇଯାଇଛି। ଏକୁ ମଧ୍ୟ ଏବେ ମୁଁ କାଢ଼ି ନେବି। ତାପରେ ଏବେ ମୁଁ ନଡ଼ିଆଟାକୁ ଭାଜି ନେବି, ଆଉ ଶୁଖା ନଡ଼ିଆକୁ ମଧ୍ୟ ସେଇଭଳିଆ ତେଲରେ ଦେଇଦେବି ଆଉ ଏକୁ ବି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଟିକେ ବ୍ରାଉନ୍ ହେଇଗଲେ ଅଧିକା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ୟାର। ନଡ଼ିଆ ମଧ୍ୟ ଏବେ ଭଲ ଭାବରେ ଭାଜି ହେଇଯାଇଛି, ଏକୁ ମଧ୍ୟ ବାହାର କରିନେବି ଏବେ। ଆଉ ତାପରେ ସେଇ ତେଲରେ ମୁଁ ଏବେ ପୁଣି ଭାଜି ନେବି ଭୃସଙ୍ଗା ପତ୍ର। ଭୃସଙ୍ଗା ପତ୍ର ଟିକେ କେୟାରଫୁଲି ପକେଇବେ, କାରଣ ଏଇଟା ପକେଇଲା ମାତ୍ରକେ ଫାଟିବାକୁ ଲାଗେ। ତ ସେଇଥିପାଇଁ ଏଇଭଳିଆ ପକେଇବେ ଆଉ ଉଠଉଥିବେ, ପକେଇବେ, ଉଠଉଥିବେ। ଏ ଦ୍ୱାରା ସେ ଟିକେ ତାର ତେଲରେ ପଡ଼ିକି ଫାଟିବାର ଯେଉଁ ସାଉଣ୍ଡଟା, ସେଟା ବନ୍ଦ ହେଇଗଲେ ଏଇଭଳି ଭାବରେ ଚାମଚରେ ଚଲେଇ ଦେବେ ଆଉ ସେ ବଢ଼ିଆ ଭାବରେ କ୍ରିସ୍ପିଦାର ହେଇଯିବ। ପତ୍ରଟା ପୁରା କ୍ରିସ୍ପି ହେଇକି ଭାଙ୍ଗି ଯାଉଥିଲେ ଜାଣିବେ ପତ୍ରଟା ହେଇଯାଇଛି ଆଉ ସେ ତେଲରେ ଆଉ ବିଲକୁଲ ବି ସାଉଣ୍ଡ ଆସିବନି ଆଉ ପରଫେକ୍ଟଲି ପତ୍ର ହେଇଯାଇଛି। ଦେଖନ୍ତୁ, ଏଇଠି ପୁରା ବଢ଼ିଆ ଭାବେ କଲର୍ ଆସିକି ପତ୍ରଟା ପୁରା ଭଲ ଭାବରେ ହେଇଯାଇଛି। ଆପଣଙ୍କୁ ମୁଁ ଗୋଟେ ନେଇକି ଦେଖାଉଛି। ବହୁତ ଗରମ ଅଛି, ତଥାପି ମୁଁ ଦେଖାଉଛି। ଦେଖନ୍ତୁ କେମିତି କ୍ରିସ୍ପିଦାର ହେଇଯାଇଛି। ଏଇଟା ହିଁ ପୁରା ପରଫେକ୍ଟ ଏଇଭଳିଆ ହବ। ଏବେ ମୁଁ ଏ ଭଜା ତେଲରୁ ଅଧା ତେଲ ବାହାର କରିଦେବି ଆଉ ଅଧା ତେଲରେ ମସଲାଟା ବନେଇବି। ଏଇ ତେଲଟାକୁ ଆପଣ ବାହାର କରିକି ଅଲଗା ତେଲ ଦେବେନି, କାରଣ ୟା ଦେହରେ ବାଦାମ ଆଉ ଭୃଷୁଙ୍ଗା ପତ୍ର ଭଜା ହେଇଛି ଯେହେତୁ, ୟା ଦେହରେ ଗୋଟେ ବଢ଼ିଆ ସ୍ମେଲ୍ ରହିଛି ଆଉ ବଢ଼ିଆ ଟେଷ୍ଟ ବି ରହିଛି। ତ ଆପଣ ଏଇ ତେଲରେ ହିଁ ବନେଇବେ। ତ ତେଣୁ ପ୍ରଥମେ ମୁଁ ଏବେ ହେଙ୍ଗୁ ପକେଇଦେଲି ଆଉ ବାକି ଥିବା ମସଲା ସବୁ ଯେଉଁ ଥିଲା ଗୁଣ୍ଡ ମସଲା, ତାକୁ ପକେଇଦେବି ଆଉ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ମସଲା ଗୁଡ଼ିକ ଦେଇକିରି ପୁରା ବଢ଼ିଆ ଭାବରେ ଏହାକୁ ଭାଜି ନେବେ, ଯାହାଦ୍ୱାରା କି ଆର କଞ୍ଚା ବାସ୍ନାଟା ଯେଉଁ ଥିବ ସିଏ ବାହାରିଯିବ। ଏଇଠି ମୁଁ ପୁରା ଭଲ ଭାବରେ ମସଲାଟିକୁ ଏପଟ ସେପଟ କରିକିରି ତେଲରେ ଭାଜି ନେବି। ଆଉ ତାପରେ ଟିକେ ହେଇଗଲା ପରେ ଏଇଥିରେ ଦେଇଦେବି ଚାଟ୍ ମସଲା ଆଉ ଗରମ ମସଲା ଆଉ ଲୁଣ। ୟାକୁ ମଧ୍ୟ ଟିକେ ଚଲେଇ ନେବି। ଏବେ ମସଲା ଗୁଡ଼ାକ ପୁରା ଭଲ ଭାବେ ହେଇଯାଇଛି। ଗୁଣ୍ଡ ମସଲା ଯେହେତୁ ବହୁତ ହି ଶୀଘ୍ର ମସଲାଟା ହେଇଯାଏ। ଏଠି ଭଲ ଭାବେ ମସଲା ହେଇଯାଇଛି। ଏକୁ ଏବେ ମୁଁ ବାଉଲକୁ କାଢ଼ିଦେବି ଆଉ ଛାଡ଼ିଦେବି ଟିକେ ଥଣ୍ଡା ହେବା ପାଇଁ। ପୁରା ଗରମରେ ମୁଢ଼ିରେ ଦେବିନି, ଟିକେ ଥଣ୍ଡା ହେଲା ପରେ ହିଁ ମୁଁ ସବୁ ଆଡ଼୍ କରିବି। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଚିନି ଗୁଣ୍ଡକୁ କେବେ ହେଲେ ବି ଗରମ ମସଲାରେ ଦେବେନି, ନହେଲେ ଚିନି ଗରମ ଯୋଗୁଁ ମେଲ୍ଟ ହେବା ଆରମ୍ଭ ହେବ ଆଉ ମସଲା ମୁଢ଼ି ପୁରା ଖରାପ ହେଇଯିବ। ତେଣୁ ଚିନି ପୁରା ଲାଷ୍ଟରେ ସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ମିକ୍ସ କରାଯିବ। ଏଠି ମୁଁ କଢ଼େଇରେ ଯେଉଁ ବାକି ରହିଯାଇଛି ମସଲା ଟିକେ ଲାଗିଛି, ତାକୁ ବି ୱେଷ୍ଟ ଯିବନି ସେ, ସେଥିରେ ଟିକେ ମୁଢ଼ି ପକେଇକି ଏଠି ମୁଁ ଚଲେଇ ନେଉଛି, ଯାହାଦ୍ୱାରା କି ମୁଢ଼ି ସହିତ ମସଲା ବି ପୁରା ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ଆଉ ମୁଁ କାଢ଼ି ନେଲି ତାକୁ। ଏଠି ସବୁ ଜିନିଷ ମୁଁ କାଢ଼ି ନେଇଛି ଆଉ ସବୁ ଜିନିଷ ଏଠି ଥଣ୍ଡା ହେଇଯାଇଛି। ତେଣୁ ମୁଁ ଏବେ ଗୋଟେ ଗୋଟେ କରିକିରି ଦେଇଦେବି। ଏଠି ମୁଁ ହାଲକା ମିକ୍ସ କରିଛି, ଆପଣ ଏକାଥରେ ମିକ୍ସ କଲେ ବି ଚଳିବ, କିଛି କଥା ନାହିଁ। ମୁଁ ଏମିତି ମିକ୍ସ କରିଦେଲି। ତେଣୁ ଏଇଠି ମୁଁ ଦେଇଦେବି ଆଉ ଅଲଗା ବାକି ରଖିଥିବା ଇନଗ୍ରିଡ଼ିଏଣ୍ଟ ସବୁକୁ, ନଡ଼ିଆ, ଭୃଷୁଙ୍ଗା ପତ୍ର ସବୁ ପକେଇଦେବି। ଆଉ ଏବେ ଦେଇଦେବି ଚିନି ଗୁଣ୍ଡ। ଏଠି ଚିନି ପକେଇଲେ ବଢ଼ିଆ ଟେଷ୍ଟ ଆସିଥାଏ, ଟିକେ ଖଟା ମିଠା ଟେଷ୍ଟ ଆସିଥାଏ। ଆପଣ ଯଦି ପସନ୍ଦ ନୁହେଁ ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଚିନିକୁ ଏଇ ଟାଇମ୍ରେ ପକେଇବେ ଆଉ ଏଇଭଳି ଭାବରେ ମିକ୍ସ କରିବେ ହାତ ସାହାଯ୍ୟରେ। ଆଉ ଏଇଭଳିଆ କରିକିରି ଆପଣ ମିକ୍ସ କରିବେ। ବଢ଼ିଆ ଭାବରେ ମିକ୍ସ ହେଇକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମସଲା ମୁଢ଼ି। ଆଉ ମସଲା ମୁଢ଼ି ପୁରା ଝଟାପଟ ବନିକି ରେଡ଼ି ବି ହେଇଗଲା। ଆଉ ୟାକୁ ଆପଣ ଏଇଭଳି ବନେଇକି ପୁରା ମାସେ ରଖିକି ମଧ୍ୟ ଖାଇପାରିବେ। ଏତେ ଟେଷ୍ଟି ହେଇଥାଏ ଯେ ମାସେ ବି ଯିବନି, 15 ଦିନ କି ସପ୍ତାହରେ ଏଇଟା ସରିଯିବ, ଏତେ ଟେଷ୍ଟି। ଆପଣ ନିଶ୍ଚିନ୍ତ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆସିବି ପୁଣି ଏକ ନୂଆ ରେସିପି ନେଇକରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।